ଆଜି ମୁଁ ବସରେ କୁଆଡେ ଯାଉଛି ଆଉ ଏଇଠି ନିଆଁ ଜଳେଇକି କଣ ପାଇଁ ବସିଛି, ସବୁ ମୁଁ କହିଦେବି। ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡିଓଟା ଷ୍ଟାର୍ଟ ହଉଛି ବଡମାଙ୍କ ପାଖରୁ। ସକାଳୁ ସକାଳୁ ସେମାନେ ଚୁଲିକୁ ଗୋବରରେ ନିପି ସଫା କରୁଛନ୍ତି। ଏପଟେ ନିନି ଆଉ ମା ଭାତ ରୋଷେଇ କରୁଛନ୍ତି। ଆମ ପୁଚୁ ବି ତାଙ୍କ ମଝିରେ ବସିକି ସେମାନଙ୍କୁ ହେଲ୍ପ କରୁଛି। ଭାଇ, ଆଜି ନା ସକାଳୁ ବହୁତ କୁହୁଡି ହେଇଛି, ବହୁତ ଶୀତ ବି ଲାଗୁଛି। ସେଇଥିପାଇଁ ମୁଁ ନିଆଁ ଲଗେଇକି ସେଙ୍କି ହେଇ ହେଇ ବସିଛି। ଆଜି ବାପାଙ୍କୁ ନେଇକି ମେଡିକାଲ ବି ଯିବାର ଥିଲା, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ରେଡି ହେଇଗଲି। ତାପରେ ଆମେ ହସ୍ପିଟାଲ ଯିବା ପାଇଁ ଉଦଳା ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଯାହା ହଉ, ଭଗବାନଙ୍କ କୃପାରୁ ଆମକୁ ସିଟ୍ ବି ମିଳିଗଲା। ଆକ୍ଚୁଆଲି ଆମେ ବାପାଙ୍କୁ ଟ୍ରିଟମେଣ୍ଟ ପାଇଁ ବାଲେଶ୍ୱରରେ ଥିବା ଓମ୍ ହସ୍ପିଟାଲକୁ ଯାଉଛୁ। 2 ଘଣ୍ଟା ବସରେ ଯିବା ପରେ ଆମେ ଆସିକରି ଓମ୍ ହସ୍ପିଟାଲରେ ପହଞ୍ଚିଗଲୁ। ଆମେ ପହଞ୍ଚିଲା ବେଳକୁ ଡକ୍ଟର ଆସିନଥିଲେ। ଆମେ ଫାଷ୍ଟ ଆମ ସିରିଏଲ ନମ୍ବର କରିଦେଇକି ଡକ୍ଟରଙ୍କୁ ୱେଟ୍ କରିଥିଲୁ। ଆମ ସିରିଏଲ ନମ୍ବର ଥିଲା 29। ସିରିଏଲ ନମ୍ବର ଦେଖିକି ମୁଁ ଭାବୁଥାଏ, ଆଜି ଆମ ସିରିଏଲ ପହଞ୍ଚିବ ନା ଆମ କାମ ହେବ। ପ୍ରାୟତଃ ଆମ କାମ ସରିଲା ବେଳକୁ 2:30 ହେଇଯାଇଥିଲା। ଏବେ ଆମେ ଚାଲି ଚାଲି ବସଷ୍ଟାଣ୍ଡ ଯାଉଥିଲୁ। କିଛି ବାଟ ଚାଲିବା ପରେ ଅଟୋ ଆସିଲା ଆଉ ଆମେ ଅଟୋରେ ବସିକି ବସଷ୍ଟାଣ୍ଡ ପଳେଇଗଲୁ। ବସଷ୍ଟାଣ୍ଡ ପହଞ୍ଚିଲା ବେଳକୁ ଆମ ବସ୍ ବି ଷ୍ଟାଣ୍ଡରେ ଲାଗିଯାଇଥିଲା ଆଉ ଆମେ ଘରକୁ ପଳେଇ ଆସିଲୁ।